ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ପରେ କାବୁଲ ବିମାନ ବନ୍ଦରରୁ ଆସିଲା ଦେଶ ଛାଡ଼ିବାର ବିକଳ ଚିତ୍ର। ନିଜ ଜୀବନ ବଞ୍ଚାଇବା ପାଇଁ ଅସ୍ତବ୍ୟସ୍ତ ହୋଇ ବିମାନରେ ଚଢ଼ୁଛନ୍ତି ହଜାର ହଜାର ଲୋକ। ବିମାନରେ ଚଢ଼ିବା ପାଇଁ ଯିଏ ଯାହା ଉପରେ ପାଇଲା ଚଢ଼ି ଚାଲିଥିଲେ। ଏ ସମୟରେ ଦଳା ଚକଟାରେ 5 ଜଣଙ୍କର ଜୀବନ ଚାଲିଯାଇଛି। ଏପରିକି ବିମାନରେ ଜାଗା ନ ପାଇବାରୁ ବିମାନରେ ଓହଳି ଅତି ବିପଜ୍ଜନକ ଭାବରେ ଝୁଲି ରହିଥିଲେ ଆଫଗାନ ନାଗରିକ। ଆଉ ବିମାନଟି ଆକାଶରେ ଉଡ଼ାଣ ଭରିବା ମାତ୍ରେ ଆକାଶରୁ ଜଣକ ପରେ ଜଣେ ଦୁଇ ଜଣ ତଳକୁ ଖସି ବି ପଡ଼ିଥିଲେ। ସେପଟେ ରାଷ୍ଟ୍ରପତି ଭବନ ପରେ ଆଫଗାନିସ୍ତାନର ସଂସଦ ଭବନକୁ ନିଜ କବ୍ଜାକୁ ନେଇଯାଇଛନ୍ତି ଆତଙ୍କବାଦୀ। ଭୟ ଓ ଆଶଙ୍କା ଭିତରେ ନିର୍ବାଚିତ ସରକାରର ପତନ ଘଟିଛି। ଆଉ ଆଫଗାନିସ୍ତାନରେ ପୁଣି ଥରେ ଆରମ୍ଭ ହୋଇଛି ତାଲିବାନ ଯୁଗ।
ଏଭଳି ଦୃଶ୍ୟ ହୁଏତ ଆପଣ ପୂର୍ବରୁ କେବେ ଦେଖିନଥିବେ। ଏ ଦୃଶ୍ୟ ହେଉଛି ତାଲିବାନ ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେବା ପରେ ରାଜଧାନୀ କାବୁଲ ବିମାନ ବନ୍ଦରର ଦୃଶ୍ୟ। ବିପଦ ଓ ଭୟ ଭିତରେ ଜୀବନ ବଞ୍ଚାଇବା ପାଇଁ ଯେମିତି ହେଉ କାବୁଲ ବାହାରକୁ ଚାଲିଯିବା ପାଇଁ ଉଦ୍ୟମ କରୁଛନ୍ତି ଆଫଗାନ ନାଗରିକ। ବିଦେଶକୁ ଯାତ୍ରା ପାଇଁ ଅପେକ୍ଷା କରିଥିବା ଏ ବିମାନର ଦୃଶ୍ୟକୁ ଦେଖନ୍ତୁ। ବିମାନ ଭିତରେ ପ୍ରବେଶ ପାଇଁ ଭିଡ଼ ଲଗାଇଛନ୍ତି ହଜାର ହଜାର ଲୋକ। କିଏ ବିମାନରେ ଚଢ଼ିବା ପାଇଁ ଥିବା ସିଡ଼ିରେ ଓହଳିଛି ତ ଆଉ କିଏ ଯେମିତି ହେଉ ବିମାନ ମଧ୍ୟକୁ ପ୍ରବେଶ ପାଇଁ ଉଦ୍ୟମ କରୁଛନ୍ତି। ଆମେରିକାର ଏକ ସ୍ୱତନ୍ତ୍ର ବିମାନ ଯେତେବେଳେ ଆମେରିକୀୟଙ୍କୁ ଉଦ୍ଧାର କରି ବିମାନ ବନ୍ଦରରେ ଉଡ଼ାଣ ଭରିବାକୁ ଯାଉଥିଲା, ଏ ଥିଲା ସେହି ସମୟର ଦୃଶ୍ୟ। ବିମାନର ଆଗେ ଆଗେ ରନୱେରେ ଦୌଡ଼ିଥିଲେ ସାଧାରଣ ଜନତା। ଦୁଇଟି ହେଲିକପ୍ଟର ସହାୟତାରେ ଲୋକଙ୍କୁ ଘଉଡ଼ାଇବା ପରେ ଉଡ଼ାଣ ଭରିଥିଲା ୟୁଏସ୍ଏ ବିମାନ। ତାଲିବାନୀ ଆତଙ୍କବାଦୀଙ୍କ କବଳରୁ ଜୀବନ ବଞ୍ଚାଇବା ପାଇଁ ବିମାନରେ ଜାଗା ନ ପାଇବାରୁ ବିମାନରେ ଓହଳି ଅତି ବିପଜ୍ଜନକ ଭାବେ ଝୁଲି ରହିଥିଲେ ତିନି ଆଫଗାନ ନାଗରିକ। ଆଉ ଯେତେବେଳେ ବିମାନଟି ଆକାଶରେ ଉଡ଼ିବା ଆରମ୍ଭ କରିଥିଲା, ତାପରର ଦୃଶ୍ୟ ଥିଲା ଅତି ବୀଭତ୍ସ। ବିମାନରୁ ଜଣକ ପରେ ଜଣେ ଦୁଇ ଜଣ ତଳକୁ ଖସି ପଡ଼ିଥିଲେ। ଯେତେବେଳେ ହଠାତ୍ ଏକକାଳୀନ ହଜାର ହଜାର ଲୋକ ବିମାନ ବନ୍ଦରରେ ପହଞ୍ଚିଥିଲେ ଆଉ ଲାଗିଥିବା ବିମାନରେ ଚଢ଼ିବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ଯିଏ ଯାହା ଉପରେ ପାଇଲା ଚଢ଼ି ଚାଲି ଯାଇଥିଲେ। ଏହି ସମୟରେ ଦଳାଚକଟାରେ 5 ଜଣଙ୍କ ଜୀବନ ଚାଲିଯାଇଥିଲା। 20 ବର୍ଷ ପରେ ପୁଣି ଥରେ ଆଫଗାନିସ୍ତାନରେ ଫେରିଛି ତାଲିବାନୀ ଯୁଗ। ରାଷ୍ଟ୍ରପତି ଭବନକୁ ନିଜ ଅକ୍ତିଆରକୁ ନେବା ପରେ ଯେଉଁଠି ଅଶରଫ ଘନି ବସି ବୈଠକ କରନ୍ତି, ସେଠାରେ ବନ୍ଧୁକଧାରୀ ତାଲିବାନୀ ଆତଙ୍କବାଦୀ ବୁଲୁଛନ୍ତି ଆଉ ଏକାଠି ହୋଇ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ରାଷ୍ଟ୍ରପତି ଭବନ ପରେ ଆଫଗାନିସ୍ତାନର ସଂସଦ ଭବନକୁ ନିଜ କବ୍ଜାକୁ ନେଇଯାଇଛନ୍ତି ଆତଙ୍କବାଦୀ। ସାଂସଦମାନେ ବସି ଆଇନ ପ୍ରସ୍ତୁତ କରୁଥିବା ଗୃହରେ ବନ୍ଧୁକ ଧରି ବୁଲୁଛନ୍ତି ତାଲିବାନୀ। ବଦଳିଛି ଆଫଗାନର ଚିତ୍ର। ପ୍ରବେଶ ଓ ପ୍ରସ୍ଥାନ ପଥରେ ଯେଉଁଠି ଦିନେ ଆଫଗାନ ସେନା ଛିଡ଼ା ହୋଇ ଯାତ୍ରୀ ଗାଡ଼ି ଓ ଯାତ୍ରୀଙ୍କୁ ଯାଞ୍ଚ କରୁଥିଲେ, ଆଜି ସେଠାରେ ଛିଡ଼ା ହୋଇଛନ୍ତି ତାଲିବାନୀ। ଏଠାକୁ ଆସୁଥିବା ପ୍ରତ୍ୟେକ ଗାଡ଼ି ଉପରେ ରହିଛି ଏମାନଙ୍କ କଡ଼ା ନଜର। ହାତରେ ହତିଆର, ଆଖିରେ କଡ଼ା ନଜର ସହ ତାଲିବାନୀମାନେ ପ୍ରତ୍ୟେକ ଚେକିଂ ପଏଣ୍ଟରେ ପଇଁତରା ମାରୁଛନ୍ତି। ଦେଶ ଛାଡ଼ି ପଳାୟନ କରିବା ପରେ ଫେସବୁକରେ ପୋଷ୍ଟ କରି ସଫେଇ ରଖିଛନ୍ତି ରାଷ୍ଟ୍ରପତି ଅଶରଫ ଘନି।
ପ୍ରିୟ ଦେଶବାସୀ, ଆଜି ମୋ ଆଗରେ ଏକ କଠିନ ବିକଳ୍ପ ରହିଛି। ରାଷ୍ଟ୍ରପତି ଭବନରେ ପ୍ରବେଶ କରିବାକୁ ଅନାଇ ରହିଥିବା ସଶସ୍ତ୍ର ତାଲିବାନର ସାମ୍ନା କରିବି କିମ୍ବା ଗତ 20 ବର୍ଷ ଧରି ସୁରକ୍ଷା ଦେଇ ଆସୁଥିବା ଓ ସମଗ୍ର ଜୀବନ ଉତ୍ସର୍ଗ କରିଥିବା ପ୍ରିୟ ଦେଶକୁ ଛାଡ଼ି ଚାଲିଯିବି।
ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ୱାଶିଂଟନ ଡିସିରେ ଆରମ୍ଭ ହୋଇଛି ବିକ୍ଷୋଭ। ଏଠାରେ ରହୁଥିବା ଆଫଗାନବାସୀ ବାଇଡେନ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ହ୍ୱାଇଟ୍ ହାଉସ୍ ସମ୍ମୁଖରେ ଶତାଧିକ ସଂଖ୍ୟକ ଆଫଗାନବାସୀ ଏକାଠି ହୋଇ ଆମେରିକା ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି। ଆମେରିକା ସରକାର ଆଫଗାନ ସହ ବିଶ୍ୱାସଘାତ କରିଥିବା ଏମାନେ ଅଭିଯୋଗ କରି ପ୍ରତିବାଦ କରୁଛନ୍ତି। Bureau report, Kanak news.